ଆପଣମାନେ ଯେମିତି ସବୁ ଜାଣନ୍ତି ଓ ଆପଣମାନେ ଯେଉଁ ଅଛି ମିଡ଼ିଆରେ ଯେମିତି କଭରେଜ ଚାଲିଛି, ଆମର ବନ୍ୟାର ପ୍ରଭାବ ଧୀରେ ଧୀରେ ହ୍ରାସ ପାଉଛି ଓଡ଼ିଶାରେ ସବୁ ନଦୀରେ। ସାଳନ୍ଦୀ ହେଉ, ବୈତରଣୀ ହେଉ, ଆମର ବ୍ରାହ୍ମଣୀ ହେଉ, ମହାନଦୀ ହେଉ, ସବୁଥିରେ ବନ୍ୟା ପ୍ରକୋପ ହ୍ରାସ ପାଇଛି। ଏବଂ ଆମେ ଯାହା ଆଜି ସକାଳେ ପ୍ରେଡ଼ିକ୍ସନ୍ ଦେଖୁଥିଲୁ ବିଭିନ୍ନ ମଡ଼େଲରୁ, 5 ତାରିଖ ପରେ କିଛି ବର୍ଷା ହେଇପାରେ। ତେଣୁ ଆଜି 3 ତାରିଖ, 3-4ରେ ପ୍ରାୟ ବର୍ଷା ମହାନଦୀର ଉପର ମୁଣ୍ଡରେ କିମ୍ବା ତଳ ମୁଣ୍ଡରେ ନାହିଁ। ସେମିତି କେଉଁଠି ଲୋକାଲାଇଜ୍ ରେନଫଲ୍ ହେଇପାରେ, ଯାହାର ପ୍ରଭାବ ବନ୍ୟା ଉପରେ ବିଶେଷ ପଡ଼ିବ ନାହିଁ। ଆମେ ଯାହା ହୀରାକୁଦର ଅପରେସନ୍ ଆରମ୍ଭ କରିଥିଲୁ, ଆଜି 12ଟା ସୁଦ୍ଧା ଆମର ହୀରାକୁଦର ଲେବୁଲ୍ ଅଛି 620.77 ଫୁଟ। ଆମେ ଯେମିତି ଜାଣିଥିଲେ, ଆମେ 625.47 ଫିଟ୍ରେ ପହଞ୍ଚି ଯାଇଥିଲେ ବନ୍ୟା ନିୟନ୍ତ୍ରଣ କରିବା ପାଇଁ। ତ ତାକୁ ଆମର ଯାହା SOP ଅଛି, ତାକୁ ଫଲୋ କରିକି ଧୀରେ ଧୀରେ ତା'ର ଲେବୁଲ୍ କମାଉଛୁ ଆମେ। ଆଉ ଆମର ଯାହା ଗୋଟେ ପ୍ଲାନ୍ କରିଛୁ କମେଇବା ପାଇଁ, ସେ ଅନୁସାରେ କାଲି 12ଟା ସୁଦ୍ଧା ସେଇଟା 618 ଲେବୁଲ୍ରେ ପହଞ୍ଚିଯିବ ଏବଂ ପହରଦିନ ସୁଦ୍ଧା ସେଇଟା 615 ଫୁଟ ଲେବୁଲ୍ରେ ପହଞ୍ଚିଯିବ। ବର୍ତ୍ତମାନ ମହାନଦୀରେ ଇନଫ୍ଲୋ ଯେଉଁ ରହୁଥିଲା ଉପର ମୁଣ୍ଡରୁ, ସେଇଟା ବହୁତ କମିଯାଇକି 1,10,000 କ୍ୟୁସେକ୍ସରେ ଅଛି। ତାର ଏଗେନଷ୍ଟରେ ଆମେ ତଳକୁ 3,03,000 କ୍ୟୁସେକ୍ସ ଜଳ ଛାଡ଼ୁଛେ। ତ ଗ୍ରାଜୁଆଲି ଆମର ରିଜର୍ଭର ଲେବୁଲ୍ କମିବାକୁ ଲାଗୁଛି। ରିଜର୍ଭର ଲେବୁଲ୍ କମେଇବା ପାଇଁ ଗୋଟେ ଗାଇଡ଼ଲାଇନ୍ ଅଛି, ତାକୁ ଆମେ ଫଲୋ କରିକି ରିଜର୍ଭରକୁ ଖାଲି କରୁଛୁ। ଆଉ ବର୍ତ୍ତମାନ ଆମେ ଯଦି ତଳ କଥା ଦେଖିବା, ତଳେ ଆମର ଖଇରମାଲରେ ଏବେ 4,30,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ବରମୂଳରେ 4,60,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ମୁଣ୍ଡଳିଠାରେ ଆଜି 12ଟା ବେଳକୁ 5,82,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଯେଉଁ ଆମେ ଛାଡ଼ିଥିଲେ 22ଟା ଗେଟ୍ ଦେଇକି ଯେଉଁ ଜଳ ଆମର ହୀରାକୁଦରୁ, ତାହା କାଲି 3ଟା ବେଳକୁ ମୁଣ୍ଡଳିରେ ପହଞ୍ଚିଥିଲା। ସେତେବେଳକୁ ମୁଣ୍ଡଳିର ପ୍ରବାହ ଥିଲା 6,25,000 କ୍ୟୁସେକ୍ସ। ସେଇଟା 4 ଘଣ୍ଟା ଯାଏଁ କଣ୍ଟିନ୍ୟୁ କରିଥିଲା। ଆଉ ସେଇଟା ବହୁତ ବଡ଼ ଫ୍ଲଡ଼୍ ନୁହେଁ ମହାନଦୀ ପାଇଁ। ସେଇଟା ବର୍ତ୍ତମାନ ଧୀରେ ଧୀରେ କମିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ତାହା କମି ଆସି 5,82,000 କ୍ୟୁସେକ୍ସରେ ପହଞ୍ଚିଛି ଏବଂ ଏଇଟା ବି କିଛି କନଷ୍ଟାଣ୍ଟ ଅଛି। ଏଇଟା ଫର୍ଦର ଡାଉନ୍ ହେଇଯିବ ଯଦି ବର୍ଷା ଆଉ ନ ହେଉଛି। ତେଣୁ ମହାନଦୀ ବି ଆଉ କୌଣସି ବନ୍ୟା ହେବାର ଆଶଙ୍କା ନାହିଁ। ଯେଉଁ ବନ୍ୟା ଥିଲା, ସେଇଟା ତାର ପ୍ରଭାବ ଧୀରେ ଧୀରେ କମିବାରେ ଲାଗିଛି। ଏଇଟା ହେଲା ଆମର ମେଜର ଇଭେଣ୍ଟ ହୀରାକୁଦ ନେଇକି ଆଉ ମହାନଦୀକି ନେଇକି। ଆଉ ଅନ୍ୟ ଯେଉଁଗୁଡ଼ା ଆମର ବର୍ତ୍ତମାନ ମେଜର ଆମର ଫୋକସ୍ ରହୁଛି ଘାଇ ଗୁଡ଼ା ବନ୍ଦ କରିବା ପାଇଁ। ପ୍ରାୟ ସବୁ ଜାଗାରେ ଆମେ ଘାଇ ମରାମତି କାର୍ଯ୍ୟ ଆରମ୍ଭ କଲୁଣି। କାଲି ତିନିଟା ଜାଗାରେ ଆରମ୍ଭ କରିଥିଲୁ, ବୈତରଣୀ ଆଉ ବ୍ରାହ୍ମଣୀର ଯେଉଁଠି ଯେଉଁଠି ଅସୁବିଧା ହେଇଥିଲା, କିମିରିଆପାଳ ଆଣ୍ଡ ଆମର ବ୍ରହ୍ମଚାରୀ ପାଟଣା, ସେଠି ଆମର ଯାହା ଟେମ୍ପୋରାରୀ ରିଷ୍ଟୋରେସନ୍ ଅଲରେଡ଼ି କାଲି ସନ୍ଧ୍ୟାରୁ ଆରମ୍ଭ ହେଇଛି। ଆଉ ବାକି ଆମର ଯେଉଁଟା ଥିଲା ବ୍ରାହ୍ମଣୀ ସିଷ୍ଟମରେ ଆଉ ଆମର ସୁବର୍ଣ୍ଣରେଖା ସିଷ୍ଟମରେ, ତା ପାଇଁ ବି ସେମାନେ ଷ୍ଟେପ୍ ଆରମ୍ଭ କଲେଣି। ଆମେ ଆଶା କରୁଛୁ ଯେତେ ଶୀଘ୍ର ସମ୍ଭବ, maybe within 5 to 7 days, ସେସବୁ ଘାଇକୁ ଟେମ୍ପୋରାରୀ ରିଷ୍ଟୋରେସନ୍ କରିଦେବୁ। ଆମେ ଯଦି ଦେଖିବା, ଆମର ତ ସବୁ ଯେଉଁ ନଦୀରେ ଜଳ ପ୍ରବାହ କମିଛି। ଯେମିତିକି ଆମର ଆଖୁଆପଦାରେ ବର୍ତ୍ତମାନ ଅଛି ଲେବୁଲ୍ 17.49, ଯେଉଁଟାକି ୱାର୍ଣ୍ଣିଂ ଲେବୁଲ୍ ତଳେ ଅଛି। ଡେଞ୍ଜର ଲେବୁଲ୍ ତ 18.33। ସେମିତି ଆମର ସାଳନ୍ଦୀରେ ବି ଯେଉଁ ଲେବୁଲ୍ ଥିଲା ଆମର 17 ଫୁଟ, ଯେଉଁ ଆମର ଡେଞ୍ଜର ଲେବୁଲ୍ ଥିଲା ଭଦ୍ରକ ରାଜଗଡ଼ ପାଖରେ, ସେଠି ଏବେ 14 ଫୁଟରେ ପାଣି ରହୁଛି। ତେଣୁ ଆମେ ସେଠି ବି ଜଳ ପ୍ରବାହ କମିଲାଣି ଆଉ ଧୀରେ ଧୀରେ ସୁଧାର ଆସୁଛି। ବୁଢ଼ାବଳଙ୍ଗର ଲେବୁଲ୍ ବି କମିଗଲାଣି 4.8, 5 ମିଟରକୁ ମାତ୍ର। ତାର ଡେଞ୍ଜର ଲେବୁଲ୍ ତ 8 ମିଟର ଗୋବିନ୍ଦପୁର ପାଖରେ, NH ପାଖରେ। ଜଳକାରେ ଆମେ ଯେମିତି ଜାଣୁଛେ, ସବୁବେଳେ ଜଳବନ୍ଦୀ ହେଇକି ରୁହେ, ସେଠି ଯଦିଓ 6.5 ଆମର ଡେଞ୍ଜର ଲେବୁଲ୍, ସେଠି 6.22ରେ ସ୍ଥିର ରହିଛି। ସେଠି ବହୁତ ଦିନ ହେଲା ଆମର ୱାଟର ଲଗିଂ ପ୍ରୋବ୍ଲେମ୍ ଲାଗି ରହିଛି, ଯେହେତୁ ସେଇଟା ନିୟରର ଟୁ the C, ଆମର ବସ୍ତା ଆଉ ସଦର ବ୍ଲକ ବାଲେଶ୍ୱରର କିଛି ଏରିଆ। ତେଣୁ ଟାଇମ୍ ଲାଗୁଛି ଟିକେ ଜଳବନ୍ଦୀରୁ ମୁକ୍ତ ହେବା ପାଇଁ। ଆଉ ରେଙ୍ଗାଲିରେ ଆମର ତ ଆମେ ବହୁତ ସୁବିଧାଜନକ ସ୍ଥିତିରେ ଅଛେ। ସେଠି ଆମେ କେବଳ ଗୋଟିଏ ଗେଟ୍ ଖୋଲିଛେ। ତାର ଯାହା ଜଳଧାରଣ କ୍ଷମତା ତାର ବର୍ତ୍ତମାନ ଅଛି ପାଖାପାଖି 81%, ସରି, 86%। ସେଠି ଗୋଟିଏ ଗେଟ୍ ଖୋଲା ରଖିଛେ। ତାର ପ୍ରଭାବ ବନ୍ୟା ଉପରେ କିଛି ପଡ଼ିବ ନାହିଁ, କାରଣ ସେଠି ଆଉଟଫ୍ଲୋ ମାତ୍ର 2000 କ୍ୟୁବିକ୍ ମିଟର ଭିତରେ ରହୁଛି। ଆଉ ଜେନାପୁର ଯେଉଁଠି ଆମେ ମାପୁ ବ୍ରାହ୍ମଣୀର ଲେବୁଲ୍, ସେଠି ତାଙ୍କର ଡେଞ୍ଜର ଲେବୁଲ୍ ହେଉଛି 23 ମିଟର, କିନ୍ତୁ ବର୍ତ୍ତମାନ ଜଳପ୍ରବାହ ରହିଛି 20.18 ମିଟର। ତ ସେଇଟା ଆମର ଡେଞ୍ଜର ଲେବୁଲ୍ରୁ ପାଖାପାଖି 3 ମିଟର ତଳେ ରହିଛି କହିଲେ ଠିକ୍ ହେବ। ତେଣୁ ଓଭରଅଲ୍ ଓଡ଼ିଶାରେ ବନ୍ୟା ସ୍ଥିତି ସୁଧୁରୁଛି ଏବଂ 5 ତାରିଖ ପରେ ଯାହା ବର୍ଷା ହେବ, ତାକୁ ଆମେ ଅପେକ୍ଷା କରୁଛୁ। ସେଥିପାଇଁ ଆମେ ପ୍ରସ୍ତୁତ ବି ଆରମ୍ଭ କରିଛୁ।
5 ତାରିଖ ପରେ ସାର୍ କହୁଛନ୍ତି କିଛି ସିଷ୍ଟମ?
ନାଇଁ, ଆକ୍ଚୁଆଲି IMD ଯାଏଁ କୌଣସି ଫୋରକାଷ୍ଟ ଦେଇନାହାନ୍ତି। ଆମେ ବିଭିନ୍ନ ମଡ଼େଲକୁ ଯେହେତୁ ଅନୁଧ୍ୟାନ କରୁଛୁ ପ୍ରତିଦିନ ସକାଳ 10ଟା ବେଳେ, ଆମେ କିଛି ଇଣ୍ଟରନ୍ୟାସନାଲ୍ ଲେବୁଲର ମଡ଼େଲକୁ ଦେଖୁଥିଲୁ, କିନ୍ତୁ ସେଠି ଲୋକାଲାଇଜ୍ ରେନଫଲ୍ ଦେଖେଇଛି ଯେ 5 ତାରିଖ ପରେ ତାର ପ୍ରଭାବ ଏତେ ରହିବ ନାହିଁ, କାରଣ ସେତେବେଳକୁ ଆମର ରିଜର୍ଭର ବି ପଳେଇ ଆସିଥିବ ହୀରାକୁଦର ବହୁତ ତଳ ଲେଭେଲକୁ। ଆଉ ସେଟା ମୋଷ୍ଟଲି ଛତିଶଗଡ଼ର ଗୋଟେ ପାର୍ଟରେ ଟିକେ ଦେଖାଉଛି ଆଉ ଆମର ସାଉଥରେ ଦେଖାଉଛି, ମାନେ ଓଡ଼ିଶାର ସାଉଥରେ, ଦକ୍ଷିଣ ଭାଗରେ। ଦକ୍ଷିଣ ଭାଗରେ ବର୍ଷା ଆମକୁ ଆକ୍ଚୁଆଲି ଆବଶ୍ୟକ ଅଛି, କାରଣ ସେଠି ତ ଆମର ତିନିଟାକ ରିଜର୍ଭର ଭଲ ସ୍ଥିତିରେ ନାହିଁ। ବାଲିମେଳା, କୋଲାବ ଆଣ୍ଡ ଇନ୍ଦ୍ରାବତୀ ଯେଉଁ ତିନିଟା ବଡ଼ ରିଜର୍ଭର ଦକ୍ଷିଣ ଓଡ଼ିଶାର ଆମର, ସେଠି ଆମର ଏବେ ବହୁତ କମ୍ ଷ୍ଟୋରେଜ୍ ରହିଛି। ଜଷ୍ଟ କହିବି ସେଠି ଷ୍ଟୋରେଜ୍ ସେ ପେଜଟା। ଯେମିତିକି ବାଲିମେଳାରେ ମାତ୍ର ଏବେ 17% ପାଣି ରହିଛି। ଏହାର ଆମେ ଦେଖୁଛେ ରେଙ୍ଗାଲିରେ ଆମେ 81%ରେ ଅଛେ, ହୀରାକୁଦରେ 66%ରେ ଅଛେ, ସାଳନ୍ଦୀରେ 84%ରେ ଅଛେ, ଇନ୍ଦ୍ରରେ 82, ଲୋୟର ଇନ୍ଦ୍ରରେ 82%ରେ ଅଛେ। ଆଉ ସେଇ ଦୃଷ୍ଟିରୁ ଦେଖିଲେ ଇନ୍ଦ୍ରାବତୀ ବି ମାତ୍ର 39%ରେ ଅଛି, କୋଲାବ 28%ରେ ଅଛି ଆଉ ବାଲିମେଳା 17%ରେ ଅଛି। ଏଇ ତିନିଟା ରିଜର୍ଭର ସ୍କେୟାରସିଟିରେ ଅଛନ୍ତି ବର୍ତ୍ତମାନ। ଯଦି ଏଇ ବର୍ଷା 5 ତାରିଖରେ ସାଉଥ ଆମର ଦକ୍ଷିଣ ଓଡ଼ିଶାରେ ହୁଏ, ତାର ପ୍ରଭାବ ଆମ ପାଇଁ ଲାଭଜନକ ହେବ।
ସାର୍, ଏଥର ଏଲିନୋ ପାଇଁ ଯେତେବେଳେ କମ୍ ବର୍ଷା କୁହାହଉଥିଲା, ରିଜର୍ଭ ମାନେ ବେଶୀ ପାଣି ରଖା ହେଇଥିଲା କି? ସେଥିପାଇଁ ଯେତେବେଳେ ଜୁଲାଇରେ ବହୁତ ଅଧିକ ବର୍ଷା ହେଇଗଲା, ଏକା ସାଙ୍ଗରେ ପାଣି ଛାଡ଼ିବାରୁ ବନ୍ୟା ହେଇଗଲା, ସେମିତି ପରିସ୍ଥିତି?
ନାଇଁ, ଆମେ ତ ଆପଣମାନେ ଜାଣନ୍ତି, ହୀରାକୁଦରେ ତ ଆମେ ଜମା ପାଣି ଛାଡ଼ିଲୁ ନାହିଁ। ଏଲିନୋ ପାଇଁ ଆମେ ଯାହା ରେକମେଣ୍ଡ କରିଥିଲା ଆମର ସ୍ପେଶାଲ କମିଟି, ଯାହା ମୁଁ କହିଥିଲି, ଆମର ରିଟାୟାର୍ଡ EIC experts, ଆମର EIC ମାନେ ବସିକି ସବୁ ବର୍ଷ ସବୁ ମାସରେ ଦୁଇଥର ମିଟିଂ କରିକି ଡିସାଇଡ଼୍ କରନ୍ତି ହୀରାକୁଦର ପତନ କେଉଁ ଦିନ କେତେ ରଖିବା। ତ ସେମାନେ 611 କରିଥିଲେ ରେକମେଣ୍ଡ ଜୁଲାଇ ଇଏରେ। ଆମେ 611ରେ ହିଁ ରହିଥିଲୁ। ତାପରେ ଇଭେଣ୍ଟଟା ହେଲା। ସେଥିପାଇଁ ଆମେ ହୀରାକୁଦରେ ଆଉ ଜଳ ପ୍ରବାହକୁ ବନ୍ଦ କଲୁ, ଯେମିତିକି ତଳେ ଆଉ ବେଶୀ ବନ୍ୟା ନ ହୁଏ। ସେଥିପାଇଁ ବନ୍ୟାଟା ନିୟନ୍ତ୍ରଣ ହେଇପାରିଲା। ଏବେ ଆମେ ହୀରାକୁଦକୁ ଆଉ ଥରେ ଖାଲି କରୁଛେ, ସୋ that ଆଗକୁ ଯଦି ବର୍ଷା ହୁଏ, କାରଣ ଏବେ ତ ଶ୍ରାବଣ ମାସର ଆରମ୍ଭ ହେଇଛି ଜଷ୍ଟ, ଶ୍ରାବଣ ଭାଦ୍ରବରେ ଆମେ ବର୍ଷା ନିଶ୍ଚୟ ଆଶା କରିବା। ଯଦିଓ ଏଲିନୋ ପ୍ରଭାବରେ ବର୍ଷା କମ୍ ହେବ ବୋଲି ଆଶା କରାଯାଇଥିଲା, ସେଇଟା ଜୁନ୍ ମାସରେ ବହୁତ କମ୍ ହେଲା, ଯେମିତି ମୁଁ କହୁଥିଲି 47% ଲେସ୍ ହେଇଗଲା। ଜୁଲାଇରେ 38% ବଢ଼ିଗଲା, ସେଥିପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା। ଆଉ ମୋଷ୍ଟଲି ଆମର ହୀରାକୁଦ କ୍ୟାଚମେଣ୍ଟରେ ବେଶୀ ବର୍ଷା ହେଲା, ବୈତରଣୀ କ୍ୟାଚମେଣ୍ଟରେ ବେଶୀ ବର୍ଷା ହେଲା, ଆମର ନର୍ଥ ଓଡ଼ିଶା, ଉତ୍ତର ଓଡ଼ିଶାରେ ବେଶୀ ବର୍ଷା ହେଲା, ଯାହା ପ୍ରଭାବରେ ଯେମିତି ମୁଁ କହୁଥିଲି କାଲି ବହୁତ ଜାଗାରେ 200 ମିଲିମିଟରରୁ ଅଧିକ ବର୍ଷା ହେଇଗଲା 24 ଘଣ୍ଟା ଭିତରେ। ଗୋଟେ ଗୋଟେ ଜାଗାରେ 325, 328 ମିଲିମିଟର ବର୍ଷା ହେଇଗଲା। ତା ଯୋଗୁଁ ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା। ଏଲିନୋ ପାଇଁ ଆମେ ଚିନ୍ତା କରୁଛୁ ଅଗଷ୍ଟ ମାସକୁ ଆମେ ଟିକେ ଭେରି ସତର୍କତା ସହିତ ସବୁ ରିଜର୍ଭର ଅପରେସନ୍ କରିବାକୁ ପଡ଼ିବ, କାରଣ ଦୁଇଟା ଜିନିଷ ବାଲାନ୍ସ କରିବାକୁ ପଡ଼ିବ। ଏକ ହେଲା ଜଳସେଚନ ପାଇଁ ଯେତିକି ପାଣି ଦରକାର ଆମେ ଷ୍ଟୋର୍ କରିବା ନିହାତି ଆବଶ୍ୟକ, ବହୁତ ଖରିଫ ପାଇଁ ଏବଂ ରବି ପାଇଁ। ଦ୍ୱିତୀୟ ହେଲା ଆଉ ଯେମିତି ବନ୍ୟା ପରିସ୍ଥିତି ସୃଷ୍ଟି ନ ହେଉ। ସେ ଦୁଇଟାକୁ ବିଚାର କରିକି ଆମେ ଗୋଟେ ସନ୍ତୁଳିତ ନିୟନ୍ତ୍ରଣ କରୁଛୁ ସବୁ ରିଜର୍ଭର ଯେଉଁ ଅଛି ଆମର 58ଟା, 10ଟା ବଡ଼ ରିଜର୍ଭର ଆଉ 48ଟା ମିଡ଼ିୟମ୍ ରିଜର୍ଭର।
ସାର୍, ଯୋଉ ବର୍ଷାର ପ୍ରପର ସନ୍ତୁଳନ ଦେଖା ନ ଯିବାଟା, ଯୋଉଟା ଜୁନରେ କମ୍ ହେଲା, ଜୁଲାଇରେ ଅଧିକ ହେଲା, ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେଇଛି, ଦକ୍ଷିଣ ଓଡ଼ିଶାରେ ବର୍ଷା ନାହିଁ, ଏଇଟା ଗୋଟେ ଏଲିନୋର ପ୍ରଭାବ କହିପାରିବେ?
ନାଇଁ, ଆରଥରକ ଆପଣ ଦେଖନ୍ତୁ, ଆରଥରକ ଏତେ ଭଲ ବର୍ଷା ହେଇଥିଲା ୟୁନିଫର୍ମଲି ଯେ ଆମକୁ ବହୁତ ସୁବିଧା ହେଲା ଇରିଗେସନ୍ ଦେବା ପାଇଁ, ଜଳଭଣ୍ଡାର ସବୁ ନିୟନ୍ତ୍ରଣ କରିବା ପାଇଁ। ଆର ବର୍ଷ କୌଣସି ଇଭେଣ୍ଟ ନଥିଲା। ଗୋଟିଏ ଫ୍ଲଡ଼୍ ଆସିଥିଲା ମହାନଦୀରେ, ସେଇଟା ବି 6,70,000 କ୍ୟୁସେକ୍ସର। ତା ପୂର୍ବ ବର୍ଷ ଯଦି ଦେଖିବା, ମ୍ୟାକ୍ସିମମ୍ ଫ୍ଲଡ଼୍ ଆସିଥିଲା 5,54,000 ବୋଧେ। ତେଣୁ ମେଜର ଫ୍ଲଡ଼୍ 2-3 ବର୍ଷ ହେଲା ମହାନଦୀରେ ନଥିଲା କିମ୍ବା ବୈତରଣୀରେ ନଥିଲା, ବ୍ରାହ୍ମଣୀରେ ନଥିଲା। ଏ ବର୍ଷ ଆମେ ଟିକେ ଇରାଟିକ୍ ଦେଖୁଛେ ବିହେଭିଅର ଆମର ଜଳବାୟୁର, ଯେମିତି ଜୁନରେ ବହୁତ କମ୍ ବର୍ଷା ହେଇଗଲା, ଜୁଲାଇରେ ହଠାତ୍ ବେଶୀ ବର୍ଷା ହେଇଗଲା। ତେଣୁ ଆମେ ଆଶା କରୁଛୁ ଅଗଷ୍ଟରେ, ଯଦିଓ ଆମେ ଭାବୁଛୁ ଏଲିନୋ ପାଇଁ କମ୍ ବର୍ଷା ହେବ, କିନ୍ତୁ ଏକ୍ସଟ୍ରିମ୍ ଇଭେଣ୍ଟ ହେଇପାରେ। ଧରନ୍ତୁ ଯେମିତି 7 ଦିନରେ ଗୁଡ଼ାଏ ବର୍ଷା ହେଇଯିବ, ତାପରେ ହେବ ନାହିଁ। ତାକୁ ଯଦିଓ ଆମେ ଜଳବାୟୁ ପରିବର୍ତ୍ତନର ଗୋଟାଏ ପ୍ରଭାବ ବୋଲି ବିଚାର କରୁଛେ, କିନ୍ତୁ ଏକ୍ଜାକ୍ଟ ଆସେସମେଣ୍ଟ ତ ଆମେ 4 ମାସ ପାଇଁ କି 3 ମାସ ପାଇଁ କରିପାରୁନେ। ଆମେ 7 ଡେଜ୍, 3 ଡେଜ୍ ପାଇଁ ଆମେ ଜଳବାୟୁର କ'ଣ ହେବାକୁ ଯାଉଛି ଆଗକୁ ଆସେସମେଣ୍ଟ IMD କରିକି ଆମକୁ ଦେଉଛନ୍ତି, ସେ ଅନୁସାରେ ଆମେ ପ୍ରସ୍ତୁତ ହେଉଛୁ। ଆଶା କରାଯାଉଛି ଆଉ ବୋଧେ ବଡ଼ ଫ୍ଲଡ଼୍ ଆସିବ ନାହିଁ ବୋଲି ମୋର ମତାମତ। ଅଗଷ୍ଟଟା ଆମ ପାଇଁ ଟିକେ ରହିବ ବିପଦପୂର୍ଣ୍ଣ। ଯଦି କମ୍ ବର୍ଷା ହେଲା ତ will be safe. ଆମର ସବୁ ଜଳଭଣ୍ଡାରରେ ପାଣି ଅଛି, କେବଳ ଦକ୍ଷିଣ ଓଡ଼ିଶାର ତିନିଟା ଜଳଭଣ୍ଡାର ଛାଡ଼ିଦେଲେ। ଅଦରୱାଇଜ୍ ଆଉ ବଡ଼ ବନ୍ୟା ଆସିବ ବୋଲି ଆଶା କରୁନାହିଁ, କାରଣ ଆମର ବହୁତ ବର୍ଷା ଅଲରେଡ଼ି ହେଇସାରିଲାଣି।